ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମେ ଆଜି କରିବା କଖାରୁ ଫୁଲ ପିଠଉ। କଖାରୁ ଏମିତି ଗୋଟେ ଜିନିଷ, ତା'ର ଫଳ ବି ଆମ ଖାଦ୍ୟରେ ଆସେ, ପତ୍ର ଆଉ ତା'ର ଫୁଲ, ତା'ର ମଞ୍ଜି ସବୁ ଆମ ଖାଦ୍ୟରେ ହିଁ ବ୍ୟବହାର ହୁଏ। ସେମିତି ଗୋଟେ କଖାରୁ ଫୁଲର ପିଠଉ ନେଇକି ମୁଁ ଆଜି ଆସିଛି। ସେ ପିଠଉ ପାଇଁ ମୁଁ ଚାଉଳ ବତୁରେଇକି ରଖିଦେଇଥିଲି। ସେଇ ଚାଉଳରେ ଅଦା, ରସୁଣ ଆଉ ଲଙ୍କା, ଧନିଆ ପତ୍ର ପକାଇକି ମୁଁ ପେଷ୍ଟ କରିଦେଇଛି, ପିଠଉ ତିଆରି କରିଛି। ସେଇଥିରେ ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଉ ଗୋଟେ ଚାମଚ ବେସନ, ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇକି ତାକୁ ଗୋଳେଇକି ରଖିଦେଲି କିଛି ସମୟ ପାଇଁ। ତାପରେ ଏପଟେ ଆମେ କିଛି ଆଳୁ ସିଝା, ସେଥିରେ ଟିକେ ଲୁଣ ସ୍ୱାଦ ଅନୁସାରେ ପକାଇକି ତାକୁ ମୁଁ ଚକଟି ଦେଇଛି। ସେଇ ଚକଟାକୁ ଆମେ କଖାରୁ ଫୁଲ ମଝିରେ ଦେଇକିନା ତାକୁ ପିଠଉ କରିବା। ଏବେ ମୁଁ ମଝିରେ ଦେଇଦେଇଛି, କଖାରୁ ଫୁଲ ମଝିରେ ଦେଇକିନା ତାକୁ ଟିକେ ପ୍ରେସ୍ କରିଦେବା, ଯେମିତି ଆଳୁ ସବୁଆଡ଼କୁ ମିଶିଯିବ। ତାପରେ ଆମେ ସେଇ ବାଟରରେ ଗୋଳେଇକିନା ସେଇଟାକୁ ଆମେ ଗରମ ତେଲ ଗରମ ହେଇଗଲାଣି, ତାୱାରେ ପକାଇକିନା ଭଲ ଭାବେ ଭାଜିବା, ଯେମିତି କ୍ରିସ୍ପି କ୍ରିସ୍ପି ଲାଗିବ। ସେଥିପାଇଁ ମୁଁ କର୍ଣ୍ଣଫ୍ଲୋର୍ ଟିକେ ପକାଇଛି ଚାଉଳ ଗୁଣ୍ଡରେ। ଏବେ ଆମେ ସବୁ ଫୁଲକୁ ସେଇପରିକା କରିକି ଆଳୁ ଦେଇକିନା ପିଠଉରେ ଗୋଳେଇକି ସବୁ ତାୱାରେ ଭାଜିବା। କଖାରୁ ଫୁଲ ପିଠଉ ତ ପଖାଳ ଭାତରେ ଖାଇବାକୁ ବହୁତ ଭଲ ଲାଗେ। ଏମିତି ସ୍ନାକ୍ସରେ ବି ଯଦି ପିଠଉ କରିକି ଆପଣମାନେ ଖାଇପାରିବେ, ତାହେଲେ ବହୁତ ବି ଭଲ ଲାଗେ। ସେଥିରେ ଆଳୁ ଟିକେ ଦେଇ, ଆଳୁଟା ଟିକେ ମସଲା ଦେଇକି ଦେଇଥିଲେ ଭଲ ଲାଗିବ, କିନ୍ତୁ ମୁଁ ଏମିତି ଟିକେ କରିଛି, ସାଧା ସାଧା ବି ଭଲ ଲାଗେ। ତା ବେଟରଟା ବହୁତ ଭଲ ଅଛି, କ୍ରିସ୍ପି ଲାଗିବ। ଆଳୁଟା ସେଥିପାଇଁ ମଝିରେ ଦେଇଛି, ଯେଉଁଟାକି ବେଶୀ ଟେଷ୍ଟି ହେବ ପିଠଉଟା ବୋଲି। ଏବେ ଦେଖନ୍ତୁ, ମୁଁ ପିଠଉ ସବୁ ଗୋଟେ ଗୋଟେ ରଖିଦେଇଛି। ଏବେ ଟିକେ ଲାଗି ଲାଗିଗଲା, କିନ୍ତୁ ସେଇଟା ପୁରା ପାଖରେ ପାଖରେ ମୁଁ ରଖିଦେଇଥିଲି, ସେଥିପାଇଁ ଲାଗି ଲାଗି ଯାଇଛି। ଏବେ ଆମର ଗୋଟେ ସାଇଡ଼୍ ଭଜା ହେଇଗଲାଣି, ମୁଁ ତାକୁ ଓଲଟେଇ ଦେଇଛି। ଏବେ ଦେଖନ୍ତୁ, ଆମର ପିଠଉ ପୁରା ସୁନ୍ଦର ଭାବରେ ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ତ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଘରେ ଏମିତି ଥରେ କରିକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏବେ ଆମ କଖାରୁ ଫୁଲ ପିଠଉ ପୁରାପୁରି ରେଡ଼ି। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। Thank you. Jay Jagannath. ଦେଖନ୍ତୁ, ମୁଁ ଏବେ ଦେଖାଉଛି, ଆଳୁ ଭିତରେ ଅଛି, ଖାଇବାକୁ ତ ବହୁତ ଟେଷ୍ଟି ଲାଗୁଥିଲା।